ଆମ୍ଭମାନଙ୍କର ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଆମର ଏହି ଅମୃତମାନା କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ନୂତନ ପ୍ରଭାତର ଶୁଭେଚ୍ଛା ଜଣାଏ। ପ୍ରଭୁ ଆମମାନଙ୍କୁ ବାହୁଲ୍ୟ ଭାବେ ଆଶୀର୍ବାଦ କରି ଆଜିର ଦିବସ ଦେଖିବା ପାଇଁ ସୁଯୋଗ ପ୍ରଦାନ କରିଛନ୍ତି। ଆମେ ସର୍ବପ୍ରଥମେ ପ୍ରଭୁଙ୍କ ଚରଣ ତଳେ ନିଜକୁ ସମର୍ପଣ କରି ପ୍ରାର୍ଥନା ଉତ୍ସର୍ଗ କରିବା। ଆୟ ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପ୍ରଭୁ, ଧନ୍ୟବାଦ ଦେଉଛୁ ତୁମ ନାମକୁ, ତୁମେ ଆମମାନଙ୍କ ସହିତ ପରମେଶ୍ୱର ହେଇଛ। ହଁ ପ୍ରଭୁ, ଆମମାନଙ୍କୁ ଆଉ ଏକ ଦିବସ ଦେଖିବା ପାଇଁ ଦେଲ, ଧନ୍ୟବାଦ ଦେଉଛୁ। ପ୍ରଭୁ, ଆଜିର ଦିବସଟିକୁ ଆମେ ତମରି ହସ୍ତରେ ଦେଉଛୁ। ପ୍ରଭୁ, ଦୟାକର, ଅନୁଗ୍ରହ କର, ସୁନ୍ଦର ଭାବରେ ଦିନଟି କାଟିବା ପାଇଁ ସାହାଯ୍ୟ କର। ଶୈତାନର ସମସ୍ତ ଚାତୁରତାର ମାନଙ୍କୁ ଉଦ୍ଧାର କର। ତତ୍ସହିତ ପ୍ରଭୁ, ଏହି ସମୟରେ ଯେଉଁ ବାକ୍ୟ ଦେବାକୁ ଯାଉଛ, ସେ ବାକ୍ୟକୁ ବୁଝିବା ପାଇଁ ତମେ ହିଁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର। ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କ ମଧ୍ୟରେ ଦିଅ, ଯାହାଦ୍ୱାରା ସେ ବାକ୍ୟକୁ ଆମେ ସହଜରେ ଗ୍ରହଣ କରିପାରିବା। ଆମମାନଙ୍କ ସହିତ ତମେ ସମ୍ପୂର୍ଣ୍ଣ ଭାବେ ରହି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ହିଁ ପରିଚାଳନା କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ଅସାର କଥା। ଅସାର କଥା। ବାକ୍ୟକୁ ଯିବା ପୂର୍ବରୁ ଅନୁରୋଧ କରେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟିକୁ, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣମାନେ ସହଜରେ ଆମମାନଙ୍କ ସମସ୍ତ କାର୍ଯ୍ୟକ୍ରମରେ ଅଂଶୀ ହୋଇପାରିବେ। ବାକ୍ୟର ଆମେ ଗୋଟେ ଅଂଶ ପାଠ କରିବା। ମାଥ୍ୟୁଙ୍କ ଲିଖିତ ମଙ୍ଗଳ ସୁସମାଚାର ତାର 12 ପର୍ବ 33 ପଦରୁ 37 ପଦ ପର୍ଯ୍ୟନ୍ତ। ମାଥ୍ୟୁ 12 ପର୍ବ 33 ପଦରୁ 37 ପଦ ପର୍ଯ୍ୟନ୍ତ। ଏଠାରେ ଲେଖାଯାଏ, ଗଛକୁ ଭଲ କୁହ ଓ ତାହାର ଫଳକୁ ଭଲ କୁହ, ତଦୁବା ଗଛକୁ ମନ୍ଦ କୁହ ଓ ତାହାର ଫଳକୁ ମନ୍ଦ କୁହ, କାରଣ ଫଳ ଦ୍ୱାରା ଗଛ ଚିହ୍ନାଯାଏ। ରେ କାଳସର୍ପର ବଂଶ, ତୁମମାନେ ଦୁଷ୍ଟ ହୋଇ କି ପ୍ରକାରେ ଭଲ କଥା କହିପାର? କାରଣ ହୃଦୟର ପୂର୍ଣ୍ଣତାରୁ ମୁଖ କଥା କହେ। ଉତ୍ତମ ଲୋକ ଉତ୍ତମ ଭଣ୍ଡାରରୁ ଉତ୍ତମ ପଦାର୍ଥ ବାହାର କରେ, ପୁଣି ମନ୍ଦ ଲୋକ ମନ୍ଦ ଭଣ୍ଡାରରୁ ମନ୍ଦ ପଦାର୍ଥ ବାହାର କରେ। କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ମନୁଷ୍ୟମାନେ ଯେକୌଣସି ଅସାର କଥା କହନ୍ତି, ବିଚାର ଦିନରେ ସେମାନେ ସେଥିରେ ଉତ୍ତର ଦେବେ। ଯେଣୁ ତୁମ୍ଭ ବାକ୍ୟ ଦ୍ୱାରା ତୁମ୍ଭେ ନିର୍ଦ୍ଦୋଷ ଓ ତୁମ ବାକ୍ୟ ଦ୍ୱାରା ତୁମେ ଦୋଷୀ ବୋଲି ପ୍ରମାଣିତ ହେବ। ପ୍ରଭୁ ଏ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏହି ବାକ୍ୟକୁ ସଚେତନର ବାକ୍ୟ ବୋଲି କୁହାଯାଏ। ଫଳ ଦ୍ୱାରା ଗଛର ପରିଚୟ, ଫଳ ଦ୍ୱାରା ଗଛ ଚିହ୍ନାଯାଏ। ଆମମାନଙ୍କ ମୁଖରୁ ବାହାରୁଥିବା କଥା ବା ଶବ୍ଦକୁ ସେ ଫଳ ସହିତ ତୁଳନା କରିଛନ୍ତି। ମନୁଷ୍ୟର କଥାବାର୍ତ୍ତା ଦ୍ୱାରା ଆମେ ଭଲ ମନୁଷ୍ୟ ବା ମନ୍ଦ ମନୁଷ୍ୟର ପରିଚୟ ଦେଇଥାଉ। ମୁଖର କଥାରୁ ସର୍ବଦା ହୃଦୟର ପରିଚୟ ମିଳିଥାଏ। ତେଣୁ 34 ପଦରେ ଲେଖାଯାଏ, ହୃଦୟର ପୂର୍ଣ୍ଣତାରୁ ମୁଖର କଥା କହେ। ହୃଦୟରେ ଯାହା ପୂର୍ଣ୍ଣ ଥିବ, ମୁଖରୁ ତାହା ହିଁ ବାହାରିବ। 35 ପଦ ଲେଖାଯାଏ, ହୃଦୟ ହେଉଛି ଆମର ଭଣ୍ଡାର। ଉତ୍ତମ ଲୋକ ଉତ୍ତମ ଭଣ୍ଡାରରୁ ଉତ୍ତମ ବିଷୟ ବାହାର କରିଥାଏ, ମନ୍ଦ ଲୋକ ମନ୍ଦ ବିଷୟ ବାହାର କରିଥାଏ। 36 ପଦ ଲେଖାଯାଏ, ଆମ ମୁଖରୁ ବାହାରିଥିବା ଅସାର କଥା ଆମକୁ ବିଚାର ଦିନରେ ପରିଚୟ ଦେବ। ଅସାର କଥା ଯାହା ଈଶ୍ୱରଙ୍କ ଠାରେ ଗ୍ରହଣୀୟ ନୁହଁ। ତେଣୁ 37 ପଦ ଲେଖାଯାଏ, ଆମ ମୁଖର ବାକ୍ୟ ଦ୍ୱାରା ଆମେ ଦୋଷୀ ବା ନିର୍ଦ୍ଦୋଷୀ ପ୍ରମାଣିତ ହେବା। ଆମେ ବର୍ତ୍ତମାନ କରିଥିବା ଅସାର କଥାର ଉତ୍ତର ବିଚାର ଦିନରେ ଦେବାକୁ ହେବ। ତେଣୁ ଆମକୁ ଜାଗ୍ରତ ରହିବାକୁ ହେବ।
ଗୀତ ସଂହିତା 17 ଗୀତ ତାର 3 ପଦ ଲେଖାଯାଏ, ଦାଉଦ କହନ୍ତି, ମୋହର ମୁଖ ଅପରାଧ ନ କରିବ ତାହା ସେ ସ୍ଥିର କରିଛନ୍ତି। ଏବଂ ଗୀତ ସଂହିତା 39 ଗୀତ ତାର 1 ପଦରେ ଦାଉଦ କହନ୍ତି, ମୋର ଜିହ୍ବା ପାପ ନ କରୁ, ମୁଁ ସାବଧାନ ହେବି। ଦୁଷ୍ଟ ସମ୍ମୁଖରେ ଥିବା ପର୍ଯ୍ୟନ୍ତ ମୋର ମୁଖରେ ଲଗାମ ଦେବି। ଦାଉଦ ନିଜର ମୁଖର ଶବ୍ଦ ପ୍ରତି ଧ୍ୟାନ ଦେଉଥିଲେ। ତେଣୁ ଗୀତ ସଂହିତା 19 ଗୀତ ତାର 14 ପଦରେ ଦାଉଦ ଲେଖନ୍ତି, ଦାଉଦ ନିଜର ମୁଖର ବାକ୍ୟ ଈଶ୍ୱରଙ୍କଠାରେ ସୁଗ୍ରାହ୍ୟ ହେଉ ବୋଲି ସର୍ବଦା ଚାହୁଁଥିଲେ। ଆମ ମୁଖରୁ କିପରି ପାପ ହୁଏ? ହିତୋପଦେଶ 18 ପର୍ବ ତାର 21 ପଦ ଯଦି ପାଠ କରୁ, ଆମେ ସେଠି ଦେଖୁ, ମରଣ ଓ ଜୀବନ ଜିହ୍ବାର ଅଧୀନ। ଯେଉଁମାନେ ଏହା ଜାଣନ୍ତି ସେମାନେ ଫଳ ଭୋଗିବେ। ଆମେ କ'ଣ ଚଏସ୍ କରୁଛୁ, ମୃତ୍ୟୁ ବା ଜୀବନ? ଆମର ଜିହ୍ବାକୁ ଆମେ କିପରି ବ୍ୟବହାର କରୁଛୁ? ବିଚାର ଦିନେ କ'ଣ ମିଳିବ, ମୃତ୍ୟୁ ବା ଅନନ୍ତ ଜୀବନ? ମୁଖରୁ 8ଟି ବିଷୟ ଯାହା ବାହାରେ, ତାହା ହେଉଛି ପାପର ଚିହ୍ନ। ମନେ ରଖନ୍ତୁ, ମୁଖରୁ 8ଟି ବିଷୟ ପାପର ଚିହ୍ନ ସ୍ୱରୂପ ବାହାରିଥାଏ। ପ୍ରଥମ ବିଷୟ ହେଲା ମିଥ୍ୟା କଥା ବା ଲାଏସ୍। ଯୋହନ ତାର 8 ପର୍ବ 44 ପଦ ଲେଖାଯାଏ, ଶୈତାନ ହେଉଛି ମିଥ୍ୟାବାଦୀର ପିତା, ସେ ନିଜେ ମଧ୍ୟ ମିଥ୍ୟାବାଦୀ। ଆମ ଜୀବନରେ ଅନେକ ଥର ଆମେ ମିଥ୍ୟାର ସାହାଯ୍ୟ ନେଇଥାଉ। ଆମ ସନ୍ତାନମାନେ ମଧ୍ୟ ଯେକୌଣସି ସ୍ଥାନରେ ବା ସମୟରେ ମିଥ୍ୟା କହିବାର ଅର୍ଥ ଈଶ୍ୱରଙ୍କ ଦୃଷ୍ଟିରେ ପାପ କରିବା। ତେଣୁ ପ୍ରେରିତ ତାର 5 ପର୍ବ 3 ପଦ ଦେଇ ଦେଖୁ, ସେଠାରେ ହନନୀୟ ପିତରଙ୍କୁ ମିଥ୍ୟା କହିଲେ। ପିତର କହୁଛନ୍ତି ତାହା ପବିତ୍ର ଆତ୍ମାଙ୍କ ନିକଟରେ ମିଥ୍ୟା। ଏବଂ ସେଠି 4 ପଦରେ ଲେଖାଯାଏ, ଏହା କେବଳ ମନୁଷ୍ୟ ନୁହଁ ବରଂ ଈଶ୍ୱରଙ୍କ ନିକଟରେ ମିଥ୍ୟା ବୋଲି କହୁଛନ୍ତି। ଆମେ ଯାହା ଉଚ୍ଚାରଣ କରୁ ସମସ୍ତ ବିଷୟ ପ୍ରଭୁ ଶୁଣୁଛନ୍ତି। ଯେଉଁ ସାହାଯ୍ୟକାରୀ ପବିତ୍ର ଆତ୍ମା ଆମ ନିକଟରେ ଅଛନ୍ତି ସେ ଶୁଣୁଛନ୍ତି। ତେଣୁ ପ୍ରତିଟି ମିଥ୍ୟା ଏକ ପାପ। ଦ୍ୱିତୀୟ ବିଷୟ ହେଉଛି ଚୁଗୁଲି କରିବା ବା ଗସିପ୍। କାହାର ବିରୁଦ୍ଧରେ କଥା ହେବା, କାହାର ଅନୁପସ୍ଥିତିରେ ତା ବିଷୟରେ କଥା ହେବା, ଅନ୍ୟ ବିଷୟରେ ଚର୍ଚ୍ଚା କରିବାକୁ ଚୁଗୁଲି କୁହାଯାଏ। ଜଣଙ୍କର ବିଷୟ ଅନ୍ୟକୁ କହିବା ଏକ ପ୍ରକାର ଚୁଗୁଲିର କାର୍ଯ୍ୟ। ହିତୋପଦେଶ 18 ପର୍ବ 8 ପଦରେ ଲେଖାଯାଏ, କାନେ କାନେ ଚୁଗୁଲି କରୁଥିବା ଲୋକର କଥା ମିଠା ଲାଗେ, ତା ହୃଦୟକୁ ସ୍ପର୍ଶ କରିଥାଏ। ଆମକୁ ମଧ୍ୟ ଏପରି କଥାରେ ବେଶୀ ଇଣ୍ଟରେଷ୍ଟ ଥାଏ ଏବଂ ସେହିପରି ଲୋକ ଆମର ଫେଭରାଇଟ୍ ମଧ୍ୟ ହେଇଥାନ୍ତି। ଅନେକ ସମୟରେ ଯେଉଁମାନେ ଅନ୍ୟ ବିଷୟରେ ଆମ ପାଖରେ ଆସି କହିଥାନ୍ତି, ଆମେ ସେମାନଙ୍କୁ ବେଶୀ ଭଲ ପାଇଥାଉ। ଏହା ଶୈତାନର ବଡ଼ ଅସ୍ତ୍ର। ଏଦନ ଉଦ୍ୟାନରେ ହବାଙ୍କୁ ଏହି ଅସ୍ତ୍ର ବ୍ୟବହାର କରିଥିଲା। ହବାଙ୍କୁ କହୁଛି, ଏ କି ସତ୍ୟ, ପରମେଶ୍ୱର ତୁମକୁ ଏହି ଫଳ ଖାଇବାକୁ ମନା କରିଛନ୍ତି? ଏହାକୁ ଏକ ପ୍ରକାରର କର୍ଣ୍ଣମନ୍ତ୍ର କୁହାଯାଏ। ସେ ଡାଇରେକ୍ଟ ପଚାରି ପାରିଥାନ୍ତା, କ'ଣ ତୁମେ ଏଇ ଫଳ ଖାଇବାକୁ ଇଚ୍ଛା କରୁନାହଁ? ଶୈତାନ ଏଇଟା ପଚାରି ପାରିଥାନ୍ତା ହବାଙ୍କୁ, କିନ୍ତୁ ସେ ସେଇଟା ନ ପଚାରି ସେ କହୁଛି, ତୁମକୁ କ'ଣ ପ୍ରଭୁ ମନା କରିଛନ୍ତି? ପ୍ରଥମ ତିମୋଥି 5 ପର୍ବ 13 ପଦ ଲେଖାଯାଏ, ଅଳସ ପ୍ରିୟମାନେ ଅସାର ଗଳ୍ପ କରନ୍ତି ଓ ପରଚର୍ଚ୍ଚା କରନ୍ତି। ସେମାନଙ୍କଠାରୁ ସାବଧାନ ହେବାକୁ ହେବ। ଚୁଗୁଲି କରିବା ବା ପରଚର୍ଚ୍ଚା ଏକ ପ୍ରକାରର ପାପ ଅଟେ। ତୃତୀୟ ବିଷୟ ହେଉଛି ଅଭିଯୋଗ କରିବା ବା କମ୍ପ୍ଲେନ୍ କରିବା। ସାନ ପିଲାମାନଙ୍କ ପରି ଆମେ ମଧ୍ୟ ଅନ୍ୟମାନଙ୍କ ନାମରେ ଅଭିଯୋଗ କରିଥାଉ। ଆଉ କେତେଜଣ ପ୍ରଭୁଙ୍କ ପାଖରେ ମଧ୍ୟ ଅଭିଯୋଗ କରିଥାନ୍ତି। ଉଦାହରଣ, ମୁଁ ପ୍ରାର୍ଥନା କରିଥାନ୍ତି, ବାଇବେଲ ପଢ଼ିଥାନ୍ତି, କିନ୍ତୁ ସେ ମୋତେ ଫୋନ୍ କରି ଡାକିଲା। ବିଭିନ୍ନ ବାହାନା ଦେଖେଇଥାନ୍ତି। ମଣ୍ଡଳୀକୁ ଆସିବା ନିମନ୍ତେ ମଧ୍ୟ ବାହାନା କରିଥାନ୍ତି। ପ୍ରାର୍ଥନାରେ ଅଭିଯୋଗ କରନ୍ତି।
ଆଉ କେତେଜଣ କହନ୍ତି, ପ୍ରଭୁ ମୋତେ କ'ଣ ଦେଉଛନ୍ତି, ମୁଁ ପରିଶ୍ରମ କଲେ ମୋ ପରିବାର ଚଳୁଛି। ଆଉ କେତେଜଣ ୱେଦରକୁ ନେଇ ମଧ୍ୟ ଅଭିଯୋଗ କରନ୍ତି, ବହୁତ ଗରମ ହେଲା, ବର୍ଷା ହେଲା, ଯାହା ଆମ ହାତରେ ନାହିଁ। ପ୍ରଭୁଙ୍କ କାର୍ଯ୍ୟରେ ମଧ୍ୟ ସେମାନେ ଅଭିଯୋଗ କରନ୍ତି। ଆଉ ଏଇ ଯେଉଁ ଅଭିଯୋଗ ବା କମ୍ପ୍ଲେନ୍ କରିବା, ଆମେ ଏକ ପ୍ରକାର ସେଇଟା ପାପ। ସବୁ ବିଷୟ ନେଇ ଆମେ ଅଭିଯୋଗ କରିଥାଉ, ନିଜର ଭୁଲଟିକୁ ଆମେ ଦେଖିନଥାଉ। ସବୁବେଳେ ଆମେ ଚାହୁଁ ଅନ୍ୟକୁ ଦୋଷ ଦେଇଦେବା, ଅନ୍ୟକୁ ଦୋଷ ଦେଇଦେବା, ଅନ୍ୟ ନାଁରେ ଅଭିଯୋଗ କରିଦେଇଥାଉ। ଚତୁର୍ଥ ବିଷୟ ହେଉଛି ବିରକ୍ତ ବା ଅସନ୍ତୁଷ୍ଟ, ଗ୍ରାମ୍ବଲ ଯାହାକୁ ଆମେ କହୁ। ସାମାନ୍ୟ ସାମାନ୍ୟ ବିଷୟରେ ଆମେ ବିରକ୍ତ, ଅସନ୍ତୁଷ୍ଟ ହେଇଥାଉ। ପରିବାର ମଧ୍ୟରେ, କାର୍ଯ୍ୟସ୍ଥଳରେ ଏହା ଏକ ପ୍ରକାର ଅଭ୍ୟାସଗତ ରୋଗ, କିନ୍ତୁ ପ୍ରଭୁଙ୍କ ଦୃଷ୍ଟିରେ ଏହା ପାପ। ଅନ୍ୟମାନେ କାହିଁକି ଭଲରେ ଅଛନ୍ତି, ମୁଁ ଅଭାବରେ ଅଛି, ସେମାନଙ୍କ ରୋଗ ନାହିଁ, ମୁଁ ସର୍ବଦା ରୋଗରେ ପଡ଼ୁଛି। ଏପରିକି ମଣ୍ଡଳୀରେ ମଧ୍ୟ ଅନ୍ୟମାନେ କାହିଁକି ପଦବୀ ପାଇବେ, ମୁଁ କ'ଣ ପାଇଁ ନୁହଁ, ଏ ସମସ୍ତ ବିଷୟ ଏକ ଏକ ପାପ। ଆମେ ବିରକ୍ତି ଭାବ ପ୍ରକାଶ କରିବା ଦ୍ୱାରା ଅନ୍ୟ ଦୃଷ୍ଟିରେ ଖରାପ ହେଇଥାଉ, ନିଜର ସ୍ୱାସ୍ଥ୍ୟ ମଧ୍ୟ ହାନି ହେଇଥାଏ। ଆମେ କୌଣସି ବିଷୟରେ ବିରକ୍ତି ଭାବ ପ୍ରକାଶ କରିବା ଉଚିତ ନୁହଁ। ସମସ୍ତ ବିଷୟ ଈଶ୍ୱରଙ୍କ ଦ୍ୱାରା ହୋଇଥାଏ। ତେଣୁ ଫିଲିପୀୟ 2 ପର୍ବ ତାର 14 ପଦ ଲେଖାଯାଏ, ସମସ୍ତ କାର୍ଯ୍ୟ ବିରକ୍ତି ବିନା କର, ତର୍କ ବିତର୍କ ବିନା କର। ଯେକୌଣସି କାର୍ଯ୍ୟ ହଉ, ଆମେ ବିରକ୍ତି ହେବା ନାହିଁ, ତର୍କ ବିତର୍କ କରିବା ନାହିଁ। ଆମେ ତାକୁ ତା ବିନା ଆମେ କାର୍ଯ୍ୟ କରିବା। କାରଣ ଏ ତର୍କ ବିତର୍କ, ଏ ବିରକ୍ତି ଭାବ, ଏହା ହେଉଛି ଏକ ପ୍ରକାରର ପାପ ସଦୃଶ୍ୟ। ପଞ୍ଚମ ବିଷୟ ହେଉଛି କୁଭାଷାର ପ୍ରୟୋଗ, ଆବ୍ୟୁସିଭ୍ ୱାର୍ଡ଼ସ୍ ଆମେ ୟୁଜ୍ କରିବା। ଆମେ କ୍ରୋଧରେ ଆସିଲେ କୁଭାଷାର ପ୍ରୟୋଗ କରିଥାଉ। ଏଫିସୀୟ ତାର 4 ପର୍ବ 29 ପଦରେ ଦେଖୁ ଲେଖାଯାଏ, ଆମ ଶରୀରରେ ଖ୍ରୀଷ୍ଟ ବାସ କରନ୍ତି, ତେଣୁ କିପରି ଆମ ଭିତରୁ କୁଭାଷା ବାହାରିବ? ଅଭିଶାପ ଦେବା ମଧ୍ୟ ଏକ କୁଭାଷା। ଏହା ଏକ ଗଭୀର ପାପ, ମନେ ରଖନ୍ତୁ। ଆମେ ବ୍ୟବହାର କରିଥାଉ, ଅନ୍ୟକୁ ଅଭିଶାପ ଦେଇ ଦେଇଥାଉ, ଅନ୍ୟକୁ କ'ଣ କ'ଣ କହିଦେଇଥାଉ ଅନ୍ୟ ବିରୁଦ୍ଧରେ। କୁଭାଷାର ପ୍ରୟୋଗ ଅନେକ ସମୟରେ ଆମେ କ୍ରୋଧ ହେଲେ ସେ କୁଭାଷା ପ୍ରୟୋଗ କରିଥାଉ। ଯଦି ସେ ଏଫିସୀୟ ପୁସ୍ତକ ଲେଖିଲା ପରି ଖ୍ରୀଷ୍ଟ ଯଦି ଆମ ଭିତରେ ବାସ କରୁଛନ୍ତି, ତାହେଲେ ଆମ ଭିତରୁ କୁଭାଷା କିପରି ବାହାରିବ? ଯଦି କୁଭାଷା ଆମ ଭିତରୁ ବାହାରୁଛି, ଏହାର ଅର୍ଥ ଆମ ଭିତରେ ଖ୍ରୀଷ୍ଟ ନାହାନ୍ତି। ତେଣୁ କୁଭାଷା ପ୍ରୟୋଗ କରିବା ଏକ ପ୍ରକାର ପାପ ଅଟେ। ଷଷ୍ଠ ବିଷୟ ହେଉଛି ନିଜର ପ୍ରଶଂସା, ବୋଷ୍ଟିଂ କରିବା। ଏହା ପ୍ରାୟ ଆମେ କରିଥାଉ, ଆମେ ସମସ୍ତେ କରିଥାଉ। ନିଜର ଜିନିଷକୁ ଗ୍ରେଟ୍ ବା ବ୍ରାଣ୍ଡେଡ଼ ବୋଲି ଗର୍ବ କରିଥାଉ। ନିଜର ଗୁଣକୁ ସବୁଠୁ ଅନ୍ୟମାନଙ୍କଠୁ ଭଲ ଗୁଣ ବୋଲି ଆମେ କହିଥାଉ। ଆମ ପାଖରେ ଟ୍ୟାଲେଣ୍ଟ ଅଛି, ଅନ୍ୟ ପାଖରେ ନାହିଁ। ଦାନିଏଲ 4 ପର୍ବ ତାର 30 ପଦରୁ 33 ପଦ ଯଦି ପାଠ କରୁ, ସେଠାରେ ଦେଖୁ ନବୂଖଦନିତ୍ସର ରାଜା ନିଜକୁ ଗର୍ବ କଲେ, ମୁଁ ସମସ୍ତ କରିଛି ବୋଲି କହିଥିଲେ। ଶେଷରେ ସେ ପଶୁମାନଙ୍କ ପରି ହେଲେ। ଆମ ପାଖରେ ଯାହା ଅଛି ସେ ସମସ୍ତ ଈଶ୍ୱରଙ୍କ ଦାନ। ପରମେଶ୍ୱରଙ୍କ ବିନା ଆମେ କିଛି କରିପାରିବା ନାହିଁ। ନିଜର ଟ୍ୟାଲେଣ୍ଟ ନେଇ ମଧ୍ୟ ଆମେ ଗର୍ବ କରିଥାଉ, ତାହା ମଧ୍ୟ ଈଶ୍ୱରଙ୍କ ଦାନ। ମନେ ରଖିବା, ପ୍ରଭୁ ଆମମାନଙ୍କୁ ଯେଉଁ ଗୁଣ ଦେଇଛନ୍ତି, ଯାହା ବି ଦେଇଛନ୍ତି, ସବୁ ହେଉଛି ଈଶ୍ୱରଙ୍କ ଦାନ। ଆମେ ତାକୁ ନେଇ ଗର୍ବ କରିବା ଉଚିତ ନୁହଁ। ଯାକୁବ 4 ପର୍ବ ତାର 13 ପଦରୁ 16 ପଦ ଯଦି ଆମେ ପାଠ କରୁଛୁ, ସେ ଲେଖାଯାଏ ଭବିଷ୍ୟତକୁ ନେଇ ଗର୍ବ କରିବା ମଧ୍ୟ ପାପ ଅଟେ। ତେଣୁ ଆମେ ପାପ କରିବା ନାହିଁ, ଆମେ ନିଜର ବିଷୟ ନେଇ ଆମେ ଗର୍ବ କରିବା ନାହିଁ, ଏହା ବହୁତ ବଡ଼ ପାପ। ସପ୍ତମ ବିଷୟଟି ହେଲା ଖୁସାମତ କରିବା ବା ଫ୍ଲାଟର। ଏହାକୁ ଆମେ ଚାମଚାଗିରି କହିଥାଉ, ତେଲ ମାରିବା ମଧ୍ୟ କହିଥାଉ ଅନେକ ସମୟରେ ସାଧାରଣ ଓଡ଼ିଆ ଭାଷାରେ। ନିଜର କାର୍ଯ୍ୟ ହାସଲ ନିମନ୍ତେ ବ୍ୟବହାର କରିଥାଉ ଏହିସବୁ ପ୍ରକାର ବିଷୟକୁ। ଅନ୍ୟ ନିମନ୍ତେ ମଧ୍ୟ ଏହା ମନ୍ଦ ଅଟେ। ହିତୋପଦେଶ 29 ପର୍ବ 5 ପଦରେ ଦେଖୁ ଲେଖାଯାଏ, ଅନ୍ୟର ଚାଟୁବାଦ କରିବାର ଅର୍ଥ ତାହା ନିମନ୍ତେ ଜାଲ ପସାରିବା। ଆମେ ଯେଉଁ ଖୁସାମତ କରିଥାଉ, ତାହା ମଧ୍ୟରେ ନିଜର ସ୍ୱାର୍ଥ ଥାଏ। ଅନ୍ୟର ପ୍ରିୟ ପାତ୍ର ହେବା ଉଚିତ ନୁହଁ। ଅଫିସରେ ବସ୍ର ପ୍ରିୟ ହେଇଯିବା, ଏପରିକି ମଣ୍ଡଳୀରେ ମଧ୍ୟ ପଦବୀ ନିମନ୍ତେ ନେତାମାନଙ୍କର ପ୍ରିୟ ହେବାକୁ ଚେଷ୍ଟା କରିଥାଉ। ଏ ସାଧାରଣ ବିଷୟ, ଆମେ ସବୁ କରିଥାଉ। ତେଣୁ ଗାଲାତୀୟ 1 ପର୍ବ 10 ପଦ ଲେଖାଯାଏ, ମନୁଷ୍ୟର ପ୍ରିୟ ନ ହୋଇ ଈଶ୍ୱରଙ୍କ ପ୍ରିୟ ହେବା ଉଚିତ। କିନ୍ତୁ ଆମେ ମନୁଷ୍ୟର ପ୍ରିୟ ହେଇ ନିଜକୁ ଉନ୍ନତି କରିବା ପାଇଁ ସ୍ୱାର୍ଥ ରଖି ଆମେ ଆଗକୁ ବଢ଼ିଥାଉ ଏବଂ ଆମେ କ'ଣ କରିଥାଉ? ଖୁସାମତ କରିଥାଉ ଅନ୍ୟକୁ, ଯାହା ଏକ ବହୁତ ବଡ଼ ପାପ ଅଟେ। ଅଷ୍ଟମ ଏବଂ ଶେଷ ବିଷୟଟି ହେଉଛି ଅନ୍ୟକୁ ଦୋଷ ଦେବା ବା ଅନ୍ୟକୁ ଚିଡ଼େଇବା ମଧ୍ୟ, ପ୍ରୋଭୋକିଂ କରିବା। ଏହା ମଧ୍ୟ ଆମେ କହିଥାଉ, ଆମେ କରିଥାଉ ମଧ୍ୟ। ଏଥିରୁ ଆମେ ମଜା ନେଇଥାଉ ନାହିଁ। ହାନା ଓ ପନିନା ବିଷୟରେ ଚିନ୍ତା କରିବା। ପନିନା ସର୍ବଦା ହାନାଙ୍କୁ ଚିଡ଼ଉଥିଲେ, ତୋର ସନ୍ତାନ ନାହିଁ, ତୁ ପାପୀ। କିନ୍ତୁ ହାନା ଉତ୍ତର ଦେଉନଥିଲେ। ଯିଏ ଦୋଷ କରିଛି ତାହାର ଉତ୍ତର ପ୍ରଭୁ ଦେବେ, ଆମେ ଦୋଷାରୋପ କରିବା ନାହିଁ। ଯୀଶୁଙ୍କର ସେଇ ବିଷୟକୁ ସ୍ମରଣ କରିବା, ଯେଉଁଠାରେ ପାପିନୀ ସ୍ତ୍ରୀକୁ ଲୋକମାନେ ପଥର ଫୋପାଡ଼ୁଥିଲେ। ଯୀଶୁ କହୁଛନ୍ତି, ଯିଏ ପାପ କରିନାହିଁ ସିଏ ପଥର ମାରୁ। ଅନ୍ୟକୁ ଦୋଷୀ କରିବା ପୂର୍ବରୁ ଭାବିବା ଆମେ ମଧ୍ୟ ପାପୀ। ତେଣୁ ଯାକୁବ 5 ପର୍ବ 9 ପଦ ଲେଖାଯାଏ, ଅନ୍ୟକୁ ଦୋଷ ଦେବା ଅର୍ଥାତ୍ ନିଜେ ଦଣ୍ଡ ପାଇବା। ଏବଂ ମାଥ୍ୟୁ 7 ପର୍ବ ତାର 1 ପଦ 2 ପଦ ଯଦି ଆମେ ପାଠ କରୁ, ସେଠାରେ ଲେଖାଯାଏ, ଅନ୍ୟର ବିଚାର କରିବା ଉଚିତ ନୁହଁ। ଯେଉଁ ବିଷୟରେ ବିଚାର କରିବା, ସେଇ ବିଷୟରେ ଆମେ ବିଚାରିତ ହେବା। ତେଣୁ ମନେ ରଖିବା, ଅନ୍ୟକୁ ଦୋଷ ଦେବା, ଅନ୍ୟକୁ ବିଚାରିତ କରିବା, ଅନ୍ୟକୁ ଚିଡ଼େଇବା, ଏସବୁ ବିଷୟ ହେଉଛି ପାପ। ଏହା ଆମ ମୁଖରୁ ହେଇଥାଏ, ଆମ ମୁଖରୁ ହିଁ ଏସବୁ ବାହାରିଥାଏ। ତେଣୁ ଏହା ମୁଖରୁ କେତେବେଳେ ବାହାରେ? ଯାହା ଆମ ହୃଦୟରେ ଅଛି ତାହା ହିଁ ବାହାରିଥାଏ। ତେଣୁ ପ୍ରଭୁ ଯୀଶୁ କହୁଛନ୍ତି, ଯାହା ତୁମ ଭିତରେ ଅଛି ତାହା ହିଁ ମୁଖ ଦ୍ୱାରା ବାହାରେ, ଆଉ ତାହା ହିଁ ତୁମକୁ ବିଚାର ଦିନରେ ବିଚାର କରାଯିବ। ଏହି 8ଟି ବିଷୟକୁ ପ୍ରଭୁଙ୍କ ଦୃଷ୍ଟିରେ ଅସାର କଥା ବୋଲି କୁହାଯାଏ। ଏହି ଫଳ ଗୁଡ଼ିକ ଦ୍ୱାରା ଆମର ପରିଚୟ ମିଳିଥାଏ। ଏଥିରୁ ହିଁ ଆମର ବିଚାର କରାଯିବ। ଆମ ମୁଖର ପ୍ରତ୍ୟେକ ଅସାର କଥା ଗୁଡ଼ିକ ନେଇ ଆମକୁ ବିଚାର କରାଯିବ। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ଅସାର କଥା ଆମ ମୁଖରୁ ନ ବାହାରୁ। ଆମର ମୁଖର କଥା ଦ୍ୱାରା ଆମେ ପ୍ରଭୁଙ୍କର ସନ୍ତାନ ବୋଲି ଯେପରି ଆମକୁ ପରିଚୟ ମିଳୁ, ସେହିପରି ଆମେ ପ୍ରାର୍ଥନା କରିବା। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆମ ମୁଖରୁ ବାହାରିଥିବା ଅସାର କଥା ଗୁଡ଼ିକ ତମ ଦୃଷ୍ଟିରେ ବହୁତ ବଡ଼ ପାପ ପ୍ରଭୁ, କିନ୍ତୁ ଆମେ ଜାଣିପାରିନଥାଉ। ଅନେକ ସମୟରେ ଜାଣିଶୁଣି ମଧ୍ୟ ଆମେ କହିଥାଉ ଏ ଅସାର କଥା ଗୁଡ଼ିକ। ଆଉ ତୁମେ କହିଛ, ହୃଦୟରେ ଥିବା ପାପ ମୁଖରୁ ବାହାରେ। ହଁ ପ୍ରଭୁ, ଆମ ହୃଦୟ କଳୁଷିତ ହେଇଥିବାରୁ ଆଜି ମୁଖରୁ ପ୍ରଭୁ ଅଶୁଚି ବିଷୟ ଗୁଡ଼ିକ ବାହାରେ, ଅସାର କଥା ବାହାରୁଛି। ପ୍ରଭୁ, ଆମକୁ କ୍ଷମା ଦିଅ। ଏ ଯେଉଁ ଆଜି 8ଟି ପାପ ବିଷୟରେ ଆମକୁ ତୁମେ ସଚେତନ କରିଛ ପ୍ରଭୁ, ତାହାକୁ ଯେପରି ଜୀବନରେ ଜାଣିବା ଆମେ, ସେପରି ପାପଠାରୁ ଦୂରରେ ରହିବା, ସେଇ ଶିକ୍ଷା ଆମମାନଙ୍କୁ ପ୍ରଦାନ କର, ସେଇ ଚାଳନା ଆମମାନଙ୍କୁ ପ୍ରଦାନ କର। ଆମ ମୁଖରୁ ପ୍ରଭୁ ସେ ଅସାର କଥା ନ ବାହାରୁ, ସେହିପରି ଆମମାନଙ୍କୁ ପ୍ରସ୍ତୁତି ଜୀବନ ଦିଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।